ନମସ୍କାର, ବହୁ ଗୁରୁତ୍ୱପୂର୍ଣ୍ଣ ଖବର ସହ ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ପ୍ରଥମେ ହେଡଲାଇନ୍ସ। କାହା ପାଇଁ ଖାଲି ହେଲା ରାଜ୍ୟସଭା ପଦ? ଭଉଣୀ ଗୀତା ମେହେଟା ନା ଅନ୍ୟ କେହି କ୍ରାଇସିସ୍ ମ୍ୟାନେଜର? ନବୀନଙ୍କ ନୂଆ ଷ୍ଟ୍ରୋକକୁ ନେଇ ଚର୍ଚ୍ଚା। ଧର୍ମେନ୍ଦ୍ରଙ୍କୁ ଭର୍ତ୍ତୃହରିଙ୍କ ପ୍ରଶଂସା ପରେ ରାଜନୈତିକ ମହଲରେ ଚର୍ଚ୍ଚା। ହଜମ କରିପାରୁନାହାନ୍ତି ବିଜେଡି ନେତା। ଦାମ କହିଲେ ବିଶୃଙ୍ଖଳା ହୋଇଥିଲେ ବିଚାର କରିବେ ନବୀନ। ପୋସ୍କୋ ପାଇଁ ଅଧିଗୃହୀତ ଜମିର ଭବିଷ୍ୟତ ନେଇ କଳ୍ପନା ଜଳ୍ପନା। ଶିଳ୍ପ ପ୍ରତିଷ୍ଠା ପାଇଁ ମନ୍ତ୍ରୀଙ୍କ ସୂଚନା ପରେ ଆନ୍ତରିକତାକୁ ନେଇ ପ୍ରଶ୍ନ। ବିଶେଷଜ୍ଞ କହିଲେ ନୂଆ କମ୍ପାନୀକୁ ବି ହୋଇପାରେ ବିରୋଧ। କାହିଁକି ଜୀବନ ହାରୁଛି ଚାଷୀ? ପ୍ରଶାସନ ଓ ପରିବାରର ସତ ମିଛ ଲଢ଼େଇ ଭିତରେ କାରଣ ଖୋଜିବାକୁ ଓଟିଭିର ପ୍ରୟାସ। ବଲାଙ୍ଗୀରରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ନାବାଳକଙ୍କୁ ଜେଲ୍। ପଞ୍ଚାୟତ ନିର୍ବାଚନ ଗଣ୍ଡଗୋଳ ଘଟଣାରେ କେନ୍ଦୁଝର ସୁଆକାଠିର ଦୁଇ ନାବାଳକଙ୍କୁ ପୋଲିସ ଜେଲ୍ ପଠାଇଥିବା ଅଭିଯୋଗ। ପ୍ରଶାସନର ଦ୍ୱାରସ୍ଥ ହେଲେ ପରିବାର। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଭାବେ ଯୋଗୀ ଆଦିତ୍ୟନାଥଙ୍କ ଶପଥ ଗ୍ରହଣ। ଦୁଇ ଉପମୁଖ୍ୟମନ୍ତ୍ରୀ ବି ନେଲେ ଶପଥ। ପ୍ରଧାନମନ୍ତ୍ରୀଙ୍କ ସମେତ ଉତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ। ଏବଂ ପୂଜାରା ଏବଂ ରିଦ୍ଧିମାନଙ୍କ ଦମଦାର ବ୍ୟାଟିଂ ବଳରେ ରାଞ୍ଚି ଟେଷ୍ଟରେ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସରେ 152 ରନ୍ର ଅଗ୍ରଣୀ, 23 ରନ୍ରେ ଅଷ୍ଟ୍ରେଲିଆର 2 ୱିକେଟ୍ ପତନ। ଦେଖିବା ସମ୍ପୂର୍ଣ୍ଣ ଖବର। ନବୀନଙ୍କ ନୂଆ ଷ୍ଟ୍ରୋକକୁ ନେଇ ଚର୍ଚ୍ଚା। ବିଭିନ୍ନ ସମୟରେ ମାଷ୍ଟର ଷ୍ଟ୍ରୋକ୍ ମାରୁଥିବା ନବୀନ ଏବେ ପୁଣି ଚକିତ କଲା ଭଳି ଗୋଟି ଚାଳନା କରିଛନ୍ତି। ହଠାତ୍ ରାଜ୍ୟସଭା ସାଂସଦ ବିଷ୍ଣୁ ଦାସଙ୍କୁ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଦାୟିତ୍ୱ ଦେଇ ଦଳ ମଧ୍ୟରେ ସୃଷ୍ଟି କରିଛନ୍ତି ଆଲୋଡ଼ନ। ଏବେ ଚର୍ଚ୍ଚା ତାଙ୍କ ସ୍ଥାନରେ କିଏ ରାଜ୍ୟସଭାକୁ ଯିବେ। ଏଥିପାଇଁ ନବୀନଙ୍କ ଭଉଣୀ ଗୀତା ମେହେଟାଙ୍କ ସମେତ ବହୁ ଦଳୀୟ ନେତା ଓ କିଛି ଅନ୍ୟ ବ୍ୟକ୍ତିଙ୍କ ନାଁ ବି ଚର୍ଚ୍ଚା ହେଉଛି।
8 ମାସ ତଳେ ରାଜ୍ୟସଭାକୁ ଟିକଟ, ଆଉ ଏବେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦ। ସାଂସଦ ବିଷ୍ଣୁ ଦାସଙ୍କୁ ଏହି ନୂଆ ଦାୟିତ୍ୱ ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଶ୍ନ ଉଠୁଛି, ହଠାତ୍ କାହିଁକି ଗୋଟିଏ ରାଜ୍ୟସଭା ପଦ ଖାଲି କରାଇଲେ ନବୀନ? ଏହା ପଛର ରହସ୍ୟ କ'ଣ? ପଞ୍ଚାୟତ ନିର୍ବାଚନ ଫଳାଫଳ ପରେ ନବୀନଙ୍କ ଏହି ପରିବର୍ତ୍ତିତ ରଣନୀତି ସମସ୍ତଙ୍କୁ ଚକିତ କରିଛି। ଆଉ ବିଷ୍ଣୁଙ୍କ ସ୍ଥାନରେ ରାଜ୍ୟସଭାକୁ କିଏ ଯିବେ ତାକୁ ନେଇ ବି ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସମ୍ଭାବ୍ୟ ଚେହେରା ମଧ୍ୟରେ ଅଛନ୍ତି ଖୋଦ୍ ନବୀନଙ୍କ ଭଉଣୀ ଗୀତା ମେହେଟା। କିଛିଦିନ ତଳେ ଗୀତା ଭୁବନେଶ୍ୱର ଆସିଥିଲେ। ପଞ୍ଚାୟତ ନିର୍ବାଚନ ଫଳାଫଳ ସମ୍ପର୍କରେ ବି ଗୀତାଙ୍କୁ ବିସ୍ତୃତ ଭାବେ ଅବଗତ କରାଯାଇଥିବା ଚର୍ଚ୍ଚା ହେଉଛି। ଦଳୀୟ କାର୍ଯ୍ୟରେ ତାଙ୍କୁ ଅଧିକ ନିୟୋଜିତ କରିବାକୁ ରାଜ୍ୟସଭା ପଠାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ବିଜେଡି ମୁଖପାତ୍ର ପ୍ରତାପ ଦେବ, ପୂର୍ବତନ ସାଂସଦ ଭୂପିନ୍ଦର ସିଂ, ବିମ୍ବାଧର କୁଅଁରଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ତାଛଡ଼ା ଓଡ଼ିଶା ବାହାରେ ଥିବା ପ୍ରତିଷ୍ଠିତ ବ୍ୟକ୍ତି ଓ ଅବସରପ୍ରାପ୍ତ ବ୍ୟୁରୋକ୍ରାଟଙ୍କ ନାଁକୁ ନେଇ ବି ଚର୍ଚ୍ଚା ଲାଗି ରହିଛି। ସେପଟେ 2-3 ଦିନ ଭିତରେ ବିଷ୍ଣୁ ଦାସ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେବେ ବୋଲି ସୂଚନା ଦେଇଛନ୍ତି।
ମୁଁ ଆସନ୍ତାକାଲି ଯିବି ଏବଂ ସେଠି ସାକ୍ଷାତ କରିକିରି ମୋର ଇସ୍ତଫା ପତ୍ର ଦେବା ସାଙ୍ଗେ ସାଙ୍ଗେ ଗ୍ରହଣ କରିବା ପାଇଁକି ଆମର ଚେୟାରମ୍ୟାନ୍ ରାଜ୍ୟସଭାଙ୍କୁ ଅନୁରୋଧ କରିବି। 2-3 ଦିନ ଭିତରେ ହେଇଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଫିଲ୍ କଲେ ଜଣେ ଅନୁସୂଚିତ ଜାତି ଜନଜାତି ଲୋକ ଯଦି ଅଧ୍ୟକ୍ଷ ହେବ ଏବଂ ଅନୁସୂଚିତ ଜାତିର ଆଡ଼ଭାଇଜର ହେବ, ହୁଏତ ତା ଦ୍ୱାରା କିଛି ଭଲ ହେଇପାରେ। ସେ ବିଷୟରେ କୌଣସି ପ୍ରକାର କଥାବାର୍ତ୍ତା ଆଲୋଚନା ହେଇନି କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ କାହା ପାଖରେ କହିନାହାନ୍ତି। ଯେତେବେଳେ ହେବ ସେତେବେଳେ ପ୍ରଶ୍ନ କଲେ କଥା ହେବ।
ନବୀନ ଯାହାକୁ ବି ରାଜ୍ୟସଭାକୁ ପଠାଇବେ ସେ ଦଳର କ୍ରାଇସିସ୍ ମ୍ୟାନେଜର ଭୂମିକା ତୁଲାଇବେ ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ପ୍ୟାରୀମୋହନ ମହାପାତ୍ର ଓ କଳ୍ପତରୁ ଦାସଙ୍କୁ ଯେଭଳି ଦାୟିତ୍ୱ ମିଳିଥିଲା, ତାଙ୍କୁ ବି ନିର୍ଦ୍ଦିଷ୍ଟ ଦାୟିତ୍ୱ ମିଳିପାରେ। ଯିଏ ବି ରାଜ୍ୟସଭାକୁ ଯିବେ ସେ ମୁଖ୍ୟତଃ ପଲିଟିକାଲ ମ୍ୟାନେଜମେଣ୍ଟ ଦାୟିତ୍ୱରେ ରହିବେ ବୋଲି ଚର୍ଚ୍ଚା ହେଉଛି।
ରାଜ୍ୟସଭାରେ ଚାହୁଁଛନ୍ତି ଯିଏକି କିଛିଟା ଆକ୍ଟିଭ ତାଙ୍କ ଡିରେକ୍ସନ ଅନୁସାରେ ଦଳ ଏବଂ ପାର୍ଲାମେଣ୍ଟାରୀ ପାର୍ଟି ଦଳ ଏଇ ସବୁ ମ୍ୟାନେଜ କଲା ଭଳିଆ। ପଞ୍ଚାୟତ ନିର୍ବାଚନ ପରେ ଏ କଥାଟା ହେଇଛି।
ପଞ୍ଚାୟତ ନିର୍ବାଚନରେ ଦଳର ପ୍ରଦର୍ଶନ ପୂର୍ବ ଭଳି ହୋଇନାହିଁ। ବିଜେପି ଏକ ଶକ୍ତି ଭାବେ ରାଜ୍ୟରେ ଉଭା ହେଉଛି। ଏଭଳି ସ୍ଥିତିରେ ନବୀନଙ୍କ ନୂଆ ରଣନୀତି ଦଳକୁ କେତେ ଫାଇଦା ଦେବ ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସଭାମଞ୍ଚରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାଂସଦ ଭର୍ତ୍ତୃହରି ମହତାବଙ୍କ ଖୋଲାଖୋଲି ପ୍ରଶଂସା ନେଇ ଚର୍ଚ୍ଚା। 11 ମାସ ତଳେ କଟକରେ ଧର୍ମେନ୍ଦ୍ରଙ୍କୁ ସମାଲୋଚନା କରିଥିବା ଭର୍ତ୍ତୃହରି ଏବେ ଗୁଣଗାନ କରିବାକୁ ସହଜରେ ହଜମ କରିପାରୁନି ବିଜୁ ଜନତା ଦଳ। ଉପସଭାପତି ଦାମୋଦର ରାଉତ କହିଛନ୍ତି, ବିଶୃଙ୍ଖଳିତ ଆଚରଣ ହୋଇଥିଲେ ସଭାପତି ତାର ବିଚାର କରିବେ।
ମୁଁ ବି ଲକ୍ଷ୍ୟ କରୁଛି, ଡକ୍ଟର ପାଟଶାଣୀ ବି ଲକ୍ଷ୍ୟ କରୁଛନ୍ତି, ଦାୟିତ୍ୱ ବହନ କରି ଦାୟିତ୍ୱ ନିର୍ବାହ କରିବା ସହିତ ସେ ତାଙ୍କର କର୍ତ୍ତବ୍ୟରେ ଅବହେଳା କରୁନାହାନ୍ତି।
ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଯୋଜନା କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କିଛି ଏଭଳି ଢଙ୍ଗରେ ପ୍ରଶଂସା କରିଥିଲେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ। ତାଙ୍କ ପ୍ରଶଂସାକୁ ନେଇ ଏବେ ଦଳରେ ଚର୍ଚ୍ଚା। ବିଜେଡିରେ ଧର୍ମେନ୍ଦ୍ରଙ୍କୁ ପ୍ରବଳ ବିରୋଧ କରାଯାଉଛି। ଏଭଳି ସ୍ଥିତିରେ ଭର୍ତ୍ତୃହରିଙ୍କ ପ୍ରଶଂସା ଦଳରେ ଅଡୁଆ ସୃଷ୍ଟି କରୁଛି। 11 ମାସ ତଳେ କଟକରେ ଅକ୍ଷୟ ତୃତୀୟା କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ରଙ୍କୁ ସମାଲୋଚନା କରିଥିଲେ ଭର୍ତ୍ତୃହରି। ଧର୍ମେନ୍ଦ୍ର ବି ଜବାବ ରଖି କହିଥିଲେ ଭର୍ତ୍ତୃହରି ତାଙ୍କୁ ଟାହି ଟାପରା କଲେ।
ଶୁଣନ୍ତୁ ପୂର୍ବରୁ କ'ଣ କହିଥିଲେ ଭର୍ତ୍ତୃହରି ଆଉ ଏବେ କ'ଣ କହୁଛନ୍ତି।
ଧର୍ମେନ୍ଦ୍ର ବାବୁ ସ୍ୱାଭାବିକ ଭାବରେ ଆମ ଅଞ୍ଚଳର ଲୋକ, ଯଦିଓ ବିହାରକୁ ପ୍ରତିନିଧିତ୍ୱ କରୁଛନ୍ତି। ମୋର ଆଶା ଏବଂ ବିଶ୍ୱାସ ଖୁବ୍ ଶୀଘ୍ର ତାଙ୍କର ମନ ଯେତେ ପରିମାଣରେ ଓଡ଼ିଶାରେ ଅଛି, ଶୀଘ୍ର ତାଙ୍କ କାୟା ମଧ୍ୟ ଆମ ଗହଣକୁ ଆସିବ।
ମୁଁ ଏ ପାଇଁ କହିଲି, ମାନ୍ୟବର ମହତାବଙ୍କର କିଛି କିଛି ନିରପେକ୍ଷତା, ସମାଲୋଚନା ଧର୍ମୀ ରହିବା ପାଇଁ ତାଙ୍କର ବାଧ୍ୟବାଧକତା ଅଛି। ମୁଁ ଜାଣେ ତାଙ୍କର ମୋ ପ୍ରତି ଆତ୍ମୀୟତା କ'ଣ। ସେ ପାଇଁ ମୋତେ ସେ ଟାହି ଟାପରା କରି କହିଲେ ଯେ ବିହାରରୁ ସଦସ୍ୟ।
ଅନେକ ଲୋକ ଦାୟିତ୍ୱ ନିର୍ବାହ କରିଥାନ୍ତି, ତାଙ୍କ ଭିତରୁ ଖୁବ୍ କମ୍ ଲୋକ ନିଜ କର୍ତ୍ତବ୍ୟ ସମ୍ପର୍କରେ ଅବହିତ ହେଇ ନିଜ ମା ମାଟି ରାଜ୍ୟର ସେବା କରନ୍ତି।
ଭର୍ତ୍ତୃହରିଙ୍କ ମନ୍ତବ୍ୟ ନେଇ ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି, ବ୍ୟକ୍ତିଗତ ସମ୍ପର୍କ ଥିବ ସେଥିପାଇଁ ପ୍ରଶଂସା କରିଥିବେ। ବିଶୃଙ୍ଖଳା ଆଚରଣ ହୋଇଥିଲେ ଦଳର ନେତା ତାର ବିଚାର କରିବେ।
ଧର୍ମେନ୍ଦ୍ର ବାବୁ ଯେମିତି ଓଡ଼ିଶାରେ ବିବାହ ନ କରିକିରି ଆଉ ଗୋଟେ ଜାଗାରେ ବିବାହ କରିଛନ୍ତି, ସେମିତି ଭର୍ତ୍ତୃହରିଙ୍କର ପୁଅ ସେ ଓଡ଼ିଶାରେ ବିବାହ ନ କରି ସେଠୁ ଆଉ ଜଣ କାହାକୁ ବିବାହ କରିଥିବେ। ତେଣୁ ହିନ୍ଦୀ ଭାଷାର ଟିକେ ପ୍ରାବଲ୍ୟ ଅଛି, ସେଥିପାଇଁ ତାଙ୍କର କଥାବାର୍ତ୍ତା ହେଇଥିବେ, ମୁଁ କ'ଣ ମନା କରିବି? ଆଉ ସେ କଥା ଯଦି ସେଇଟା ବିଶୃଙ୍ଖଳିତ ଆଚରଣ ହେଇଥିବ, ସେ କଥା ଦଳର ନେତା ବିଚାର କରିବେ ନା ମୁଁ କହିବାକୁ କିଏ?
ବିଜେଡି ବିଜେପି ସମ୍ପର୍କ ତିକ୍ତ ହେଉଥିବା ବେଳେ ଭର୍ତ୍ତୃହରି ଏବଂ ଧର୍ମେନ୍ଦ୍ରଙ୍କ ରାଜନୈତିକ ସମୀକରଣ କ'ଣ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ପୋସ୍କୋ ପାଇଁ ଅଧିଗ୍ରହଣ ହୋଇଥିବା ଜମି ନୂଆ କମ୍ପାନୀକୁ ଦେବା ପାଇଁ ସରକାରୀ ସ୍ତରରେ ଆରମ୍ଭ ହୋଇଛି ପ୍ରକ୍ରିୟା। ପୋସ୍କୋ ସ୍ଥାନରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ଅନେକ ଦେଶୀ କମ୍ପାନୀ ଆଗ୍ରହୀ ଥିବାବେଳେ ଜେଏସ୍ଡବ୍ଲ୍ୟୁ ରେସ୍ରେ ଆଗରେ ଥିବା ନେଇ ଚର୍ଚ୍ଚା ହେଉଛି। ତେଣୁ ଅଧିଗୃହୀତ ଜମିରେ ନୂଆ ଶିଳ୍ପ ପ୍ରତିଷ୍ଠା କରାଯିବ ବୋଲି ଶିଳ୍ପମନ୍ତ୍ରୀ କହିଛନ୍ତି।
ପସ୍କୋ ଓଡ଼ିଶାକୁ ବାଏ ବାଏ କହିବା ପରେ ଅଧିଗ୍ରହଣ ହୋଇଥିବା ଜମିର ଭବିଷ୍ୟତକୁ ନେଇ କଳ୍ପନା ଜଳ୍ପନା। ଏହି ଜମିକୁ କ'ଣ କରିବେ ସରକାର? ନୂଆ ଶିଳ୍ପ ପ୍ରତିଷ୍ଠା ହେବ ନା ସରକାରୀ ଖାତାରେ ପଡ଼ି ରହିବ? ଯଦି ସରକାର ଶିଳ୍ପ ପ୍ରତିଷ୍ଠା ଲାଗି ଲକ୍ଷ୍ୟ ରଖିଛନ୍ତି, ତେବେ କରିବେ କେମିତି? କାରଣ ପସ୍କୋକୁ ଲୋକେ ବିରୋଧ କରୁଥିବା ବେଳେ ନୂଆ କମ୍ପାନୀକୁ ବିରୋଧ କରିବେ ନାହିଁ କି? ଇଡ୍କୋ ଜରିଆରେ 2700 ଏକର ଜମି ଅଧିଗ୍ରହଣ କରିଥିଲେ ରାଜ୍ୟ ସରକାର। ତେବେ ଏହି ଜମିକୁ ଲୋକଙ୍କୁ ଫେରାଇ ଦେବାକୁ ଦାବି କରିଛି ପସ୍କୋ ପ୍ରତିରୋଧ ସଂଗ୍ରାମ ସମିତି। ତେବେ ସରକାର କୌଣସି ଘରୋଇ ଜମି ଅଧିଗ୍ରହଣ କରିନାହାନ୍ତି ବୋଲି ଶିଳ୍ପମନ୍ତ୍ରୀ କହିଛନ୍ତି। ଅଧିଗୃହୀତ ଜମି ସରକାରୀ ଜମି ହୋଇଥିବାରୁ ଏଠାରେ ଅନ୍ୟ ଶିଳ୍ପ ପ୍ରତିଷ୍ଠା କରାଯିବ ବୋଲି ସେ କହିଛନ୍ତି।
ପୁଣି ଇଡ୍କୋର ଲ୍ୟାଣ୍ଡ ବ୍ୟାଙ୍କରେ ରଖିବା ପାଇଁ ଯେଉଁ ଘୋଷଣା କରିଛନ୍ତି ରାଜ୍ୟ ସରକାର, ସେଭଳି ଭୁଲ ନ କରି ସେ ଜମିକି ଲୋକଙ୍କୁ ଫେରାଇ ଦିଅନ୍ତୁ, ଚାଷୀମାନଙ୍କ ହାତକୁ ଦିଅନ୍ତୁ।
ସରକାରୀ ଜାଗା ସରକାରଙ୍କ ପାଖରେ ରହିବ, ଆମେ ପ୍ରାଇଭେଟ୍ ଜାଗା କାହାର କି ଗ୍ରାମବାସୀଙ୍କ ଆକ୍ୱାର ହେଇନି। ଏବଂ ଯେଉଁଟା ସରକାର ପେମେଣ୍ଟ ଦେଇଛନ୍ତି କି ତାକୁ ଡେଭଲପ୍ କରିଛନ୍ତି କି ଆକ୍ୱିଜିସନ୍ କରିଛନ୍ତି, ଖର୍ଚ୍ଚ କରିଛନ୍ତି, ତାଙ୍କୁ ରଖିବେ ଫର୍ଦର ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁ।
ଅଧିଗୃହୀତ ଜମି ସରକାରଙ୍କ କବ୍ଜାରେ ଥିବାରୁ ଏଠାରେ ଶିଳ୍ପ ପ୍ରତିଷ୍ଠା ଲାଗି ଏସ୍ଆର୍ ଓ ଜେଏସ୍ଡବ୍ଲ୍ୟୁ ଭଳି ଅନେକ କମ୍ପାନୀ ଆଗ୍ରହୀ ଥିବା ଜଣାପଡ଼ିଛି। ଖାସ୍ କରି ଜେଏସ୍ଡବ୍ଲ୍ୟୁ ଏଠାରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିପାରେ ବୋଲି ଚର୍ଚ୍ଚା ହେଉଛି। ଗତ ଅଗଷ୍ଟ ମାସରେ ବେଙ୍ଗାଲୁରୁ ଇନଭେଷ୍ଟର୍ସ ମିଟ୍ରେ କମ୍ପାନୀ କର୍ତ୍ତୃପକ୍ଷ ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ନେଇ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ସିଧାସଳଖ ଆଲୋଚନା ବି କରିଥିଲେ।
And the fourth project is building a large mega steel plant of 10 million tons. These are the four projects this is what we discussed with the Honorable Chief Minister. All put together, 50-55,000 crore rupees would be the cost of all these projects.
ଉଭୟ ପକ୍ଷ, ବିରୋଧୀ ପକ୍ଷ ଏବଂ ଯେଉଁମାନେ ସମର୍ଥକ ଥିଲେ ପୋସ୍କୋର ମଧ୍ୟ, ସେମାନଙ୍କର ଯେଉଁ ଅଭିଯୋଗ ସବୁ ରହିଛି ସେଗୁଡ଼ିକ ଯେପର୍ଯ୍ୟନ୍ତ ସମାଧାନ ନ ହୋଇଛି, ତେଣୁ ସେଠି ନୂଆ ଯିଏ ଯାଇକରି କଲେ ମଧ୍ୟ ତା ପାଇଁ ଏତେ ସହଜ ହେବନି, କାରଣ ସେ ଲୋକମାନେ ସହଯୋଗ କରିବେନି ସେଠି।
ପୋସ୍କୋ ଫେରାଇବା ଜମିକୁ କେଉଁ କମ୍ପାନୀ ନିଜର କରିବ ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ସେହି ସ୍ଥାନରେ ନୂଆ ଶିଳ୍ପାୟନର ସ୍ୱପ୍ନ ଦେଖୁଛନ୍ତି ରାଜ୍ୟ ସରକାର। ତେବେ ଏହି ନୂଆ ଶିଳ୍ପାୟନ ରାଜ୍ୟବାସୀଙ୍କ ପାଇଁ ପୋସ୍କୋ ଓ ମିତ୍ତଲ ଭଳି ଧୂଆଁବାଣ ହେବନି ତ?
ରାଉରକେଲାରୁ ପବନ ତିୱାରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।
କାହିଁକି ଜୀବନ ହାରୁଛି ଚାଷୀ? ଆତ୍ମହତ୍ୟାର କାରଣକୁ ନେଇ ଚାଷୀ ପରିବାର ଓ ସରକାରୀ ରିପୋର୍ଟ ଭିତରେ ଚାଲିଛି ସତ ମିଛର ଲଢ଼େଇ। ଫିଥର ଅଭିଯୋଗ ହେଉଛି ଫସଲ ହାନି ଋଣ ଭାରରେ ଚାଷୀ ଆତ୍ମହତ୍ୟା କରୁଛି। ଆଉ ପ୍ରତିଥର ପ୍ରଶାସନିକ ରିପୋର୍ଟ ଜରିଆରେ ଅଭିଯୋଗକୁ ଟାଳି ଚାଲିଛନ୍ତି ସରକାର। ହେଲେ ସତ ହେଉଛି ଚାଷୀ ଜୀବନ ହାରୁଛି। ଗଲା 2 ବର୍ଷ ଭିତରେ ବଲାଙ୍ଗୀର ଜିଲ୍ଲାରେ 15 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ଏମାନଙ୍କ ଭିତରୁ 12 ଜଣଙ୍କ ମୃତ୍ୟୁ ସମ୍ପର୍କରେ ସରକାରଙ୍କୁ ରିପୋର୍ଟ ଦିଆଯାଇଛି। ହେଲେ ସତ କ'ଣ ଆପଣ ଜାଣନ୍ତୁ ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟରୁ। ଦେଖନ୍ତୁ ଏ ରିପୋର୍ଟ।
ଋଣ ଆଣିକରି କରିଥିନୁ, କପା ପଇସା ଆଣିକରି ଲାଖେ ଟଙ୍କା କରିଥିନୁ ଯେ କିଏ ପଇସା ମାଗି ଆଇଲେ, ତାପରେ ପଇସା ମାଗି ଆଇଲେ ଯେ ଚାଷ ନି ହେଇ ଯେ ତ ବିଷ ଦେଲେ।
ବଲାଙ୍ଗୀର ବେଲପଡ଼ା ବ୍ଲକ ଜାମୁଜୁରି ଗାଁର ଚାଷୀ ଗୁରୁବାରୁ ସାହୁ ବିଷ ପିଇ ଜୀବନ ହାରିବା ପରେ ତାଙ୍କ ମୃତ୍ୟୁଶଯ୍ୟା ପାଖରେ ସେଦିନ ଇଏ ଥିଲା ପତ୍ନୀ ଭୂମି ସୂତାଙ୍କ ପ୍ରତିକ୍ରିୟା। ତମ୍ବି ତୋଫାନ ପରେ ଚାଷୀ ଆତ୍ମହତ୍ୟାର କାରଣ ଖୋଜିଲା ପ୍ରଶାସନ। ରାଜ୍ୟ ସରକାରଙ୍କୁ ଜିଲ୍ଲାପାଳ ଦେଇଥିବା ଇଏ ହେଉଛି ସେଇ ରିପୋର୍ଟ, ଯେଉଁଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି ଗୁରୁବାରୀ ଏସ୍ଏଚ୍ଜି ଗ୍ରୁପଠାରୁ 25,000 ଟଙ୍କା ଏବଂ ଜଣେ ମହାଜନଙ୍କଠାରୁ ଲକ୍ଷେ ଟଙ୍କା ଋଣ ନେଇ ଚାଷରେ ଖଟାଇଥିଲେ। ବର୍ଷା ଅଭାବରୁ ଉଜୁଡ଼ିଗଲା ଧାନ, ଚିନାବାଦାମ ଓ କପା ଚାଷ। ଫଳରେ ଫସଲ ନଷ୍ଟ ଓ ଋଣ ପରିଶୋଧ ଚିନ୍ତାରେ ନିଜ ଉଜୁଡ଼ା କପା କ୍ଷେତରେ ବିଷ ପିଇଦେଲେ ଗୁରୁବାରୁ। ଏତେ ସବୁ ସତ୍ତ୍ୱେ ଚାଷଜନିତ ଆତ୍ମହତ୍ୟା ବୋଲି ଲେଖିପାରିଲାନି ପ୍ରଶାସନ। ଏବେ କୁଲିଭୂତି କରି କୁଟୁମ୍ବ ପୋଷୁଛନ୍ତି ଗୁରୁବାରୁଙ୍କ ବିଧବା ପତ୍ନୀ।
କିଛି ନି ମିଳି ସରକାରୀ ସାହାଯ୍ୟ, ଖାଲି 20,000 ଟଙ୍କା ମିଲିଛେ ନ। ଭୂତି କରି କରି ଚଲୁଛେ, ଆପଣ କିଛି ନି ନ ଘରେ, ଭୂତି କଲେ ଯାଇକି ଖାଉଛେ।
ବଙ୍ଗୋମୁଣ୍ଡା ବ୍ଲକ ଜାମପଡ଼ା ଗାଁର ପିତ ନାଗ ଫସଲ ହାନି ଓ ଋଣ ଭାରରେ ଅତିଷ୍ଠ ହୋଇ ପିତ ଆତ୍ମହତ୍ୟା କରିବାର ଅଭିଯୋଗ ହୋଇଥିଲା। ପ୍ରଶାସନିକ ରିପୋର୍ଟରେ ଝିଅର ଚିକିତ୍ସା ପାଇଁ ଉଚ୍ଚ ସୁଧରେ ଋଣ ଏବଂ କପା ଚାଷରେ ବ୍ୟାପକ କ୍ଷତି କଥା ବି ଲେଖାଯାଇଛି। କିନ୍ତୁ ମୃତ୍ୟୁର କାରଣ ପାରିବାରିକ ଝଗଡ଼ା ଲେଖିଦେଲେ ସରକାରୀ ବାବୁ। ବଡ଼ କଥା ହେଉଛି, ପିତ ଆତ୍ମହତ୍ୟା କରିବା ପୂର୍ବରୁ 2 ମାସ ଧରି ପତ୍ନୀ ପାନପତ୍ରୀ ଘରେ ନଥିଲେ। ଗାଁରେ ଏକା ରହି ଚାଷ କରୁଥିଲେ ପିତ। ଏଭଳି ସ୍ଥିତିରେ କିଭଳି ପାରିବାରିକ ଝଗଡ଼ା ହେଲା ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
2 ମାସ ରାୟପୁରରେ ନଥିନି, ଆରୁ ଖାଲି ସୋମବାର ଦିନ ଆସିଲି, ଆର୍ ମଙ୍ଗଳବାର ଦିନ ଏକା ମୁଇଁ ଘଟଣା ଘଟିଗଲା ମୋର୍ ସ୍ୱାମୀ। ମୁଇଁ କାଁ କରି ମୁଇଁ ଝଗଡ଼ା ଲାଗମି ସ୍ୱାମୀ।
ଇଏ କେବଳ ଦୁଇଟି ଉଦାହରଣ। ସୂଚନା ଅଧିକାର ଆଇନ ବଳରେ ଗତ 2 ବର୍ଷ ଭିତରେ ବଲାଙ୍ଗୀର ଜିଲ୍ଲାରେ ଆତ୍ମହତ୍ୟା କରିଥିବା 15 ଜଣ ଚାଷୀଙ୍କ ଭିତରୁ 12 ଜଣଙ୍କ ରିପୋର୍ଟ ପାଇଛନ୍ତି ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡା। ହେଲେ ସବୁ କ୍ଷେତ୍ରରେ ବାସ୍ତବତାକୁ ଗିଳି ଦିଆଯାଇଥିବା ଅଭିଯୋଗ। ତେବେ ଏସବୁ ଘଟଣା ତାଙ୍କ ସମୟରେ ହୋଇନଥିବାରୁ ଏନେଇ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ବର୍ତ୍ତମାନର ଜିଲ୍ଲାପାଳ ଆଶିଷ ଠାକରେ।
ସ୍ପଷ୍ଟ ଭାବରେ ରିପୋର୍ଟରେ ଉଲ୍ଲେଖ ରହିଛି ଯେ ଫସଲ ହାନି ହେଇଛି, ଋଣ ବୋଝ ରହିଛି ଚାଷୀ ଉପରେ, କିନ୍ତୁ ରିପୋର୍ଟରେ ମାନସିକ ତାର ବିକୃତି ଯୋଗୁଁ, କେଉଁଠି ଫ୍ୟାମିଲି ଡିସ୍ପ୍ୟୁଟ୍ ଯୋଗୁଁ ଏବଂ କେଉଁଠି ଆଲକୋହଲ ଯୋଗୁଁ ତାର ମୃତ୍ୟୁ ହେଲା ବୋଲିକିରି ରହିଛି।
ଚାଷୀ ଆତ୍ମହତ୍ୟାର ଇଏ ହେଉଛି ସରକାରୀ ଦଲିଲ। ସବୁକିଛି ଠିକ୍ ଠିକ୍ ଲେଖାଯାଇଛି, ହେଲେ ବଦଳି ଯାଇଛି ଉପସଂହାର। ଟିଟଲାଗଡ଼ରୁ ମାନସ ମହାନ୍ତି, ପାଟନାଗଡ଼ରୁ ବଂଶୀଧର ସେଠ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ସେପଟେ ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ଏଥର ଅଭିଯୋଗ ଆସିଛି ଗଞ୍ଜାମ ଆସ୍କାରୁ। ଆସ୍କା ନୂଆଗାଁର ଚାଷୀ ବୃନ୍ଦାବନ ସ୍ୱାଇଁ ବିଷ ପିଇ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ଆଜି ସକାଳେ ସେ ବିଷ ପିଇ ଦେଇଥିଲେ। ତାଙ୍କୁ ପ୍ରଥମେ ଆସ୍କା ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଋଣ ବୋଝ ଯୋଗୁଁ ବୃନ୍ଦାବନ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଆତ୍ମହତ୍ୟା ଉଦ୍ୟମ କରି ଏସ୍ସିବିରେ ଚିକିତ୍ସିତ ହେଉଥିବା ଯାଜପୁର ନିତ୍ୟାନନ୍ଦପୁରର ଚାଷୀ କଳିଙ୍ଗ ଘଡ଼େଇଙ୍କୁ ଭେଟିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଏସ୍ସିବିର ନ୍ୟୁ ମେଡିସିନ ଆଇସିୟୁରେ ଚିକିତ୍ସିତ ହେଉଥିବା କଳିଙ୍ଗଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଗୁରୁତର ରହିଛି। ତାଙ୍କୁ ଭେଟିବା ପରେ ପ୍ରସାଦ କହିଛନ୍ତି ଯେ ସରକାର ରାଜ୍ୟରେ ଚାଷୀ ମୃତ୍ୟୁକୁ ସ୍ୱୀକାର କରି କ୍ଷତିପୂରଣ ଦେବା ଦରକାର। ଏଥିସହ କୃଷି ଋଣ ଛାଡ଼ ଏବଂ ସହାୟକ ମୂଲ୍ୟ ବୃଦ୍ଧି କରାଗଲେ ଚାଷୀ ମୃତ୍ୟୁ ରୋକାଯାଇପାରିବ ବୋଲି ପ୍ରସାଦ କହିଛନ୍ତି। ପ୍ରସାଦଙ୍କ ସହ ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ ମଧ୍ୟ ଉପସ୍ଥିତ ଥିଲେ।
ଋଣ ସୁଝିବା କଥା, ସେମାନଙ୍କର ଋଣ ଛାଡ଼ କରିବା କଥା ଏବଂ ବର୍ତ୍ତମାନ ଯେଉଁ ଚାଷୀମାନେ ୟାର ଆକୁ ଠିକଣା ଭାବରେ ୟାର ପ୍ରତିକାର ପାଇଁ ଚାଷୀମାନଙ୍କୁ ବିନା ସୁଧରେ ଋଣ ଦେବା କଥା। ଚାଷୀମାନେ କରଜ ଭାରରେ ବୁଡ଼ି ଆତ୍ମହତ୍ୟା ବାଟ ନ ଖୋଜନ୍ତୁ, ସେ ପାଇଁ ସରକାର ବ୍ୟବସ୍ଥା କରିବେ।
ଆଚ୍ଛା, ପରବର୍ତ୍ତୀ ଖବରକୁ ନାବାଳକଙ୍କୁ ଜେଲ୍ ଅଭିଯୋଗ। କେନ୍ଦୁଝର ପୋଲିସ ମାଟ୍ରିକ ପରୀକ୍ଷା ଦେଇଥିବା ଦୁଇ ନାବାଳକଙ୍କୁ ଜେଲ୍ ପଠାଇଥିବା ଭଳି ଗୁରୁତର ଅଭିଯୋଗ ହୋଇଛି। ପଞ୍ଚାୟତ ନିର୍ବାଚନ ଗଣ୍ଡଗୋଳ ଘଟଣାରେ ସମ୍ପୃକ୍ତ କିଛି ଲୋକଙ୍କ ସହ ପୋଲିସ ସେମାନଙ୍କୁ ଜେଲ୍ ପଠାଇ ଦେଇଥିବା ପରିବାର ଲୋକ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। କେନ୍ଦୁଝର ଶୁଆକାଟର ଅକ୍ଷୟ ମୁଣ୍ଡା ଓ ମୋହନ ପରିହାଳ ଏ ବର୍ଷ ଏମାନେ ମାଟ୍ରିକ ପରୀକ୍ଷା ଦେଇଥିବା ବେଳେ ଆଡମିଟ୍ କାର୍ଡର ବୟସ କହୁଛି ଉଭୟ ନାବାଳକ। ତେବେ ଗତ 15 ତାରିଖରୁ ଅକ୍ଷୟ ଓ ମୋହନ ଜେଲ୍ରେ। ପଞ୍ଚାୟତ ନିର୍ବାଚନର ଏକ ଗଣ୍ଡଗୋଳ ଘଟଣାରେ ପୋଲିସ ଶୁଆକାଟିର କିଛି ଲୋକଙ୍କ ସହ ଏମାନଙ୍କୁ ମଧ୍ୟ ଜେଲ୍ ପଠାଇ ଦେଇଛି। ଏନେଇ ଉଭୟ ନାବାଳକଙ୍କ ପରିବାର କେନ୍ଦୁଝର ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି।
ସେମାନେ ବଜାର ଯାଉଛନ୍ ବୋଲିଲେ ଆମେ ଏତେ କଥା ଜାଣୁନି। ବଜାର ତ ଯାଇଛନ୍ତି, ଏଟା ସେଟା ଆଣିବେ କିଣିତେ, ତାଙ୍କର ପିଲା ଛୁଆ ଲୋକ ବୁଲତେ ଯାଇଛନ୍ତି ବୋଲି ଆମେ ଭାବିନୁ, ଦେଖିଲା ବେଳେ ଆରେଷ୍ଟ କରେଇଛନ୍ତି।
ତ ଆମର ସବୁଠୁ ଗାଁ ଲୋକ ଆସିଥିବେ, ସାଙ୍ଗ ଆସ ଯିବା କି କୋଉ ପଟେ କହିଲେ ଗୋଟେ ସାଙ୍ଗ କି ପଟେ ପଳେଇ ଆସିଲେ, ଏଠୁ ସେମାନଙ୍କୁ ପୋଲିସ ଧରିକିରି ପଳେଇଛି। ଆମେ କିଛି ଜାଣିନି। ଏଇ ବିଷୟରେ ଆମ ପିଲାମାନେ କୁଆଡ଼େ ଗଲେ ବୋଲିକରି ଆମେ ଜିଲ୍ଲାପାଳକୁ ଅଭିଯୋଗ କରୁଛୁ।
ନାଏବ ସରପଞ୍ଚ ନିର୍ବାଚନକୁ ନେଇ କେନ୍ଦୁଝର ଶୁଆକାଠିରେ ଗଣ୍ଡଗୋଳ ହୋଇଥିଲା। ପୋଲିସ ପକ୍ଷପାତିତା କରିଥିବା ଅଭିଯୋଗ କରି ଗୋଟିଏ ପକ୍ଷ ଫାଣ୍ଡିରେ ଭଙ୍ଗାରୁଜା କରିବା ସହ ପୋଲିସକୁ ମାଡ଼ ମାରିଥିବାର ଅଭିଯୋଗ ହୋଇଥିଲା। ଏହି ଘଟଣାରେ ପୋଲିସ କିଛି ଲୋକଙ୍କୁ ଗିରଫ କରି ଜେଲ୍ ପଠାଇଥିଲା। ତେବେ ନାବାଳକ ଦ୍ୱୟ ଗଣ୍ଡଗୋଳରେ ସାମିଲ ନୁହନ୍ତି ଓ ସେମାନେ ବସ୍ରେ କେନ୍ଦୁଝର ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରି ଜେଲ୍ ପଠାଇଥିବା ଉଭୟଙ୍କ ପରିବାର କହିଛନ୍ତି। ତେବେ ଏନେଇ ତାଙ୍କ ନିକଟରେ କୌଣସି ଅଭିଯୋଗ ହୋଇନଥିବା କେନ୍ଦୁଝର ସଦର ଏସ୍ଡିପିଓ କହିଛନ୍ତି।
ସେ ପ୍ରକାର କୌଣସି ପ୍ରକାର ତାଙ୍କ ତରଫରୁ ଅଭିଯୋଗ ଆମ ପାଖରେ ପହଞ୍ଚି ନାହିଁ। ସେ କୋର୍ଟ ପ୍ରକ୍ରିୟା ମଧ୍ୟରେ ଅଛି। ଯାହା ହେବ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ଏବେ ପ୍ରଶ୍ନ ଉଠୁଛି, ପୋଲିସ ନାବାଳକଙ୍କୁ ଜେଲ୍ ପଠାଇଲା କେମିତି? ଏହା ପୋଲିସର ବେପରୁଆ ମନୋଭାବ ନା କାହାରି ଚାପରେ ଏପରି କରାଯାଇଛି? ଘଟଣାର ନିରପେକ୍ଷ ତଦନ୍ତ ଲାଗି ଉଭୟଙ୍କ ପରିବାର ଦାବି କରିଛନ୍ତି। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି। ସମ୍ବଲପୁରରେ ପୋଷ୍ଟ ଅଫିସ ପାସପୋର୍ଟ ସେବା କେନ୍ଦ୍ର ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ମିଳିତ ଭାବେ ଏହି କେନ୍ଦ୍ରର ଉଦ୍ଘାଟନ କରିଛନ୍ତି। ଏବେ ସମ୍ବଲପୁର ମୁଖ୍ୟ ଡାକଘର କାର୍ଯ୍ୟାଳୟରେ ଏହି କେନ୍ଦ୍ର କାର୍ଯ୍ୟ କରିବ। ପାସପୋର୍ଟ ଅଫିସର ନାମଫଳକ ଅନାବରଣ ପରେ ମୁଖ୍ୟମନ୍ତ୍ରୀ ସେଠାରୁ ଚାଲିଯାଇଥିଲେ। ପରେ ଧର୍ମେନ୍ଦ୍ର ପାସପୋର୍ଟ ଆବେଦନ ପ୍ରକ୍ରିୟା ସମ୍ପର୍କିତ ପ୍ରେଜେଣ୍ଟେସନର କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ପାସପୋର୍ଟ ସେବା କେନ୍ଦ୍ରରେ ଫିତା କାଟି ଉଦ୍ଘାଟନ କରିଥିଲେ ହେଁ ସମ୍ବଲପୁର ପାଇଁ ଭାରତ ସରକାରଙ୍କ ଏହି ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମ ପାଇଁ ଶୁଭେଚ୍ଛା ଦେଇଥିଲେ ଭଲ ହୋଇଥାନ୍ତା।
ସୁଷମାଜୀ ନିଜେ ପତ୍ର ଲେଖିକି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଇଏ କାର୍ଯ୍ୟକ୍ରମକୁ ଆସିବା ପାଇଁ। ମୁଖ୍ୟମନ୍ତ୍ରୀ ଆସିକି ଫିତା କାଟିକି ଗଲେ, ଫଳକ ଉନ୍ମୋଚନ କରିକି ଗଲେ। କିନ୍ତୁ ଉଚିତ ହେଇଥାନ୍ତା ଇଏ ସମ୍ବଲପୁର ପାଇଁ ଭାରତ ସରକାର ଦେଇଥିବା ଇଏ ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମକୁ ନିଜେ ଆସିକି ଉପସ୍ଥିତ ରହିକି ଶୁଭେଚ୍ଛା ଦେଇଥିଲେ ଭଲ ହେଇଥାନ୍ତା। ବୋଧହୁଏ ବ୍ୟସ୍ତ ଥିବେ, ଅନ୍ୟ କାମରେ ଚାଲିଗଲେ।
ସମ୍ବଲପୁରରେ ପାସପୋର୍ଟ କେନ୍ଦ୍ର ଉଦ୍ଘାଟନ କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଅନ୍ୟ ତିନୋଟି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନବୀନ ପ୍ରଥମେ ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ହୀରକ ଜୟନ୍ତୀ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ଏହାସହ ସେ ବିଶ୍ୱବିଦ୍ୟାଳୟର ଏକାଡେମିକ୍ ବ୍ଲକ, ଛାତ୍ରାବାସ ଏବଂ ଆମ୍ପି ଥିଏଟରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତା ସହିତ ଇ ଲର୍ଣ୍ଣିଂ କେନ୍ଦ୍ର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ମୁଖ୍ୟମନ୍ତ୍ରୀ ସମ୍ବଲପୁର ବିଶ୍ୱବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗ ଦେଇଥିଲେ। ପରେ ପରେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ସହାୟକ ଉପକରଣ ବଣ୍ଟନ ଏବଂ ଶୀତଳ ଭଣ୍ଡାର ଉଦ୍ଘାଟନ କରିଥିଲେ।
I'm delighted to be in Sambalpur district today for a number of welfare schemes and development projects.
Uttar Pradesh ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଅଗ୍ନିବର୍ଷୀ ନେତା ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶ ବିଜେପି ରାଜ୍ୟ ସଭାପତି କେଶବ ପ୍ରସାଦ ମୌର୍ଯ୍ୟ ଏବଂ ଲକ୍ଷ୍ନୌ ମେୟର ଦିନେଶ ଶର୍ମା ମଧ୍ୟ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଯୋଗୀ ଆଦିତ୍ୟନାଥ ଏବେ ଗୋରଖପୁର ଲୋକସଭା ସଦସ୍ୟ ଅଛନ୍ତି। ନୂଆ ମନ୍ତ୍ରିମଣ୍ଡଳରେ 22 କ୍ୟାବିନେଟ୍, 9 ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱ ଏବଂ 12 ରାଷ୍ଟ୍ରମନ୍ତ୍ରୀଙ୍କୁ ସାମିଲ କରାଯାଇଛି। ଏକମାତ୍ର ମୁସଲିମ ଚେହେରା ଭାବେ ମୋହସିନ ରାଜାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଛି। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା, ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ, ସମାଜବାଦୀ ପାର୍ଟି ନେତା ମୁଲାୟମ ସିଂ ଯାଦବ ପ୍ରମୁଖ ଯୋଗ ଦେଇଥିଲେ।
सबका साथ और सबका विकास का जो संकल्प लिया है, उसका पूरी तरह अनुसरण करते हुए प्रदेश सरकार राज्य की जनता की सेवा करेगी। युवाओं के लिए रोजगार के अवसरों में वृद्धि, आम जनता को स्वास्थ्य और परिवहन की अच्छी सुविधा प्राप्त हो, भारतीय जनता पार्टी की ये सरकार इस दिशा में ठोस प्रयास करेगी।
କୋରାପୁଟ ସୁନାବେଡ଼ାଠାରେ ଥିବା 202 କୋବ୍ରା ବାଟାଲିୟନରେ ଯବାନଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତ ଯବାନ ହେଉଛନ୍ତି ଶଙ୍କର ପ୍ରସାଦ। ତାଙ୍କ ଘର ଦିଲ୍ଲୀରେ। ଏଠାରେ ସେ ହାବିଲଦାର ରୂପେ କାର୍ଯ୍ୟ କରୁଥିଲେ। ଆଜି ସକାଳେ ଡ୍ୟୁଟି କରୁଥିବା ସମୟରେ ନିଜ ବନ୍ଧୁକରୁ ଗୁଳି ଫୁଟାଇ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ ଆତ୍ମହତ୍ୟାର କାରଣ ଜଣାପଡ଼ିନାହିଁ। ଯବାନଙ୍କ ଆତ୍ମହତ୍ୟା ଖବର ପାଇବା ପରେ କୋବ୍ରା ବାଟାଲିୟନ ଅଧିକାରୀମାନେ ସେଠାରେ ପହଞ୍ଚିଥିଲେ। ପରେ ପରେ ସୁନାବେଡ଼ା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତେବେ ଏ ସମ୍ପର୍କରେ କୋବ୍ରା ବାଟାଲିୟନ କିମ୍ବା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ମାଟ୍ରିକ ଖାତା ଦେଖା। ଏଥିପାଇଁ 60ଟି କେନ୍ଦ୍ର କରାଯାଇଛି। ଏସବୁ କେନ୍ଦ୍ରରେ 14,077 ଜଣ ପରୀକ୍ଷକ ଖାତା ଦେଖିବେ। ଖାତା ଦେଖା ସକାଳ 10ଟାରୁ ଆରମ୍ଭ ହୋଇ 4ଟା ଯାଏଁ ଚାଲିବ। 10 ଦିନ ମଧ୍ୟରେ ଖାତା ଦେଖା ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ରଖିଛି board. Chief examiner, deputy chief examiner ଏବଂ ଆସିଷ୍ଟାଣ୍ଟ ଏକ୍ଜାମିନର ମାନେ ଆଜି ଭାଲୁଏସନ କେନ୍ଦ୍ରରେ ଯୋଗ ଦେଇଛନ୍ତି।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫେବୃଆରୀ 28ରୁ ମାର୍ଚ୍ଚ 10 ତାରିଖ ଯାଏଁ ଚାଲିଥିଲା। ଏଥର 6,08,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। କାଳବୈଶାଖୀ ଯୋଗୁଁ ଆଜି ରାଜ୍ୟର କେତେକ ଉପକୂଳବର୍ତ୍ତୀ ଜିଲ୍ଲାରେ ଝଡ଼ ତୋଫାନ ସହ ପ୍ରବଳ ବର୍ଷା ଏବଂ କୁଆପଥର ମାଡ଼ ହୋଇଛି। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳ ଆଦି ଅଞ୍ଚଳରେ ରାସ୍ତାରେ କୁଆପଥର ଛାଇ ଯାଇଥିଲା। ସେହିପରି ଇକଡ଼ାରେ ଏକ ଅଟୋ କ୍ଷତିଗ୍ରସ୍ତ ହୋଇଥିବା ବେଳେ ନାଚିନ୍ଦାରେ ରାସ୍ତା ଉପରେ ଗଛ ଭାଙ୍ଗି ପଡ଼ିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଶଶାପଶି ଗାଁରେ କାଳବୈଶାଖୀ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗଛ ପଡ଼ି 6 ବଖରା ଘର ଭାଙ୍ଗିଯାଇଛି ଏବଂ ବହୁ ଦୋକାନ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଆସିବା କ୍ରିକେଟ ଖବରକୁ। ଚେତେଶ୍ୱର ପୂଜାରାଙ୍କ ଦ୍ୱିଶତକ ଏବଂ ରିଦ୍ଧିମାନ ଶାହାଙ୍କ ଶତକ ବଳରେ ରାଞ୍ଚି ଟେଷ୍ଟରେ ଡ୍ରାଇଭର ସିଟ୍ରେ ଟିମ୍ ଇଣ୍ଡିଆ। ଘରୋଇ ଦଳ ଆଜି 9 ୱିକେଟ୍ରେ 603 ରନ୍ରେ ପ୍ରଥମ ଇନିଂସ ଘୋଷଣା କରିଥିଲା। ଏଥିସହିତ ପ୍ରଥମ ଇନିଂସରେ 152 ରନ୍ର ଅଗ୍ରଣୀ ହାସଲ କରିଛି ଦଳ। ଜବାବରେ ଅଷ୍ଟ୍ରେଲିଆ ଚତୁର୍ଥ ଦିନର ଷ୍ଟମ୍ପ ଅପସାରଣ ସୁଦ୍ଧା 23 ରନ୍ରେ 2ଟି ୱିକେଟ୍ ହରାଇ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଛି। ଓପନର ଡେଭିଡ୍ ୱାର୍ଣ୍ଣର ଏବଂ ନାଇଟ୍ ୱାଚମ୍ୟାନ୍ ନାଥନ ଲିଅନଙ୍କୁ ପ୍ୟାଭିଲିୟନ ଫେରାଇଛନ୍ତି ରବୀନ୍ଦ୍ର ଜାଡେଜା। ଅଷ୍ଟ୍ରେଲିଆ ଏବେ ବି 129 ରନ୍ରେ ପଛରେ ପଡ଼ିଛି। ପୂର୍ବରୁ ପୂଜାରା ନିଜ ଟେଷ୍ଟ କ୍ୟାରିୟରର ତୃତୀୟ ଦ୍ୱିଶତକ ହାସଲ କରିଥିବା ବେଳେ ରିଦ୍ଧିମାନ ଶାହା 117 ଏବଂ ଜାଡେଜା 54 ରନ୍ର ଇନିଂସ ଖେଳିଥିଲେ। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। କାହା ପାଇଁ ଖାଲି ହେଲା ରାଜ୍ୟସଭା ପଦ? ଭଉଣୀ ଗୀତା ମେହେଟା ନା ଅନ୍ୟ କେହି କ୍ରାଇସିସ୍ ମ୍ୟାନେଜର? ନବୀନଙ୍କ ନୂଆ ଷ୍ଟ୍ରୋକକୁ ନେଇ ଚର୍ଚ୍ଚା। ଧର୍ମେନ୍ଦ୍ରକୁ ଭର୍ତ୍ତୃହରିଙ୍କ ପ୍ରଶଂସା ପରେ ରାଜନୈତିକ ମହଲରେ ଚର୍ଚ୍ଚା। ହଜମ କରିପାରୁନାହାନ୍ତି ବିଜେଡି ନେତା। ଦାମ କହିଲେ ବିଶୃଙ୍ଖଳା ହୋଇଥିଲେ ବିଚାର କରିବେ ନବୀନ। ପସ୍କୋ ପାଇଁ ଅଧିଗୃହୀତ ଜମିର ଭବିଷ୍ୟତ ନେଇ କଳ୍ପନା ଜଳ୍ପନା। ଶିଳ୍ପ ପ୍ରତିଷ୍ଠା ପାଇଁ ମନ୍ତ୍ରୀଙ୍କ ସୂଚନା ପରେ ଆନ୍ତରିକତାକୁ ନେଇ ପ୍ରଶ୍ନ। ବିଶେଷଜ୍ଞ କହିଲେ ନୂଆ କମ୍ପାନୀକୁ ବି ହୋଇପାରେ ବିରୋଧ। କାହିଁକି ଜୀବନ ହାରୁଛି ଚାଷୀ? ପ୍ରଶାସନ ଓ ପରିବାରର ସତ ମିଛ ଲଢ଼େଇ ଭିତରେ କାରଣ ଖୋଜିବାକୁ ଓଟିଭିର ପ୍ରୟାସ। ବଲାଙ୍ଗୀରରୁ ଦେଖିଲେ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ନାବାଳକଙ୍କୁ ଜେଲ୍। ପଞ୍ଚାୟତ ନିର୍ବାଚନ ଗଣ୍ଡଗୋଳ ଘଟଣାରେ କେନ୍ଦୁଝର ସୁଆକାଠିର ଦୁଇ ନାବାଳକଙ୍କୁ ପୋଲିସ ଜେଲ୍ ପଠାଇଥିବା ଅଭିଯୋଗ। ପ୍ରଶାସନର ଦ୍ୱାରସ୍ଥ ହେଲେ ପରିବାର। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଭାବେ ଯୋଗୀ ଆଦିତ୍ୟନାଥଙ୍କ ଶପଥ ଗ୍ରହଣ। ଦୁଇ ଉପମୁଖ୍ୟମନ୍ତ୍ରୀ ବି ନେଲେ ଶପଥ। ପ୍ରଧାନମନ୍ତ୍ରୀଙ୍କ ସମେତ ଉତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ। ଏବଂ ପୂଜାରା ଏବଂ ରିଦ୍ଧିମାନଙ୍କ ଦମଦାର ବ୍ୟାଟିଂ ବଳରେ ରାଞ୍ଚି ଟେଷ୍ଟରେ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସରେ 152 ରନ୍ର ଅଗ୍ରଣୀ, 23 ରନ୍ରେ ଅଷ୍ଟ୍ରେଲିଆର 2 ୱିକେଟ୍ ପତନ। ସମୟ ସରିଛି, ସନ୍ଧ୍ୟା 7ଟା ପ୍ରତିଦିନକୁ ଏଇଠି ରଖିବା। ନମସ୍କାର।